ରାଉରକେଲା ରେ ଜମି ଘୋଟାଲା, 5ଟି ସଚିବଙ୍କୁ ଭେଟିବାକୁ ଯାଇ ବିଜେପିର 35 କର୍ମୀ ଗିରଫ। ରାଉରକେଲା ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ପାଇଁ ରାଉରକେଲା ଗସ୍ତରେ ଆସିଥିବା 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପରିଦର୍ଶନ ସମୟରେ ବିଜେପି ପକ୍ଷରୁ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶ୍ରୀ ପାଣ୍ଡିଆନଙ୍କୁ ବିଶ୍ରା ଷ୍ଟାଡିୟମଠାରେ ସାକ୍ଷାତ କରି ବହୁଚର୍ଚ୍ଚିତ ଦୁର୍ନୀତି ଉପରେ କି ପଦକ୍ଷେପ ଗ୍ରହଣ କରାଯାଉଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ମାତ୍ର ପୁଲିସ ପକ୍ଷରୁ ଉକ୍ତ ପ୍ରତିନିଧି ଦଳକୁ ଶ୍ରୀ ପାଣ୍ଡିଆନଙ୍କ ସହ ସାକ୍ଷାତ କରିବାର ସୁଯୋଗ ଦିଆଯାଇନଥିଲା, ବରଂ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ବିଜେପିର ନେତୃବୃନ୍ଦ ଓ କର୍ମକର୍ତ୍ତାମାନେ ଏହି ଗିରଫଦାରୀକୁ ନିନ୍ଦା କରିବା ସହିତ ତାଙ୍କ ଗସ୍ତକୁ କଡ଼ା ବିରୋଧ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସିଭିଲ ଟାଉନସିପ୍ ୟୁନିଟ୍ 42 ଅଞ୍ଚଳରେ ଇଡ୍କୋ ଟାୱାର ନିର୍ମାଣ ପାଇଁ ଉଦ୍ଦିଷ୍ଟ 1 ଏକର 25 ଡେସିମିଲ ଜାଗାରୁ 60 ଡେସିମିଲ ମୂଲ୍ୟବାନ ସରକାରୀ ଜମିକୁ ବେଆଇନ ଭାବେ ଚଞ୍ଚକତା କରି ଏକ ଘରୋଇ କମ୍ପାନୀକୁ ବିକ୍ରି କରାଯିବାକୁ ବିରୋଧ କରି ଇଡ୍କୋ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଗତକାଲି। ନିର୍ଦ୍ଦିଷ୍ଟ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ଏହି ଜମି କାହାକୁ ବିକ୍ରି କରାଯାଇ ପାରିବ ନାହିଁ ବୋଲି ନିୟମ ଥିବା ସତ୍ତ୍ୱେ ଜଣେ ଜମି ମାଫିଆର ଲୋଲୁପ ଦୃଷ୍ଟି ଏହା ଉପରେ ପଡ଼ିଛି। ମୂଲ୍ୟବାନ ସରକାରୀ ଜମିକୁ ହାତେଇବା ପାଇଁ ରାଉରକେଲାରେ ଯାହାର ଡେସିମିଲ ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ, ତାକୁ ମାତ୍ର 85,000 ଟଙ୍କା ଡେସିମିଲରେ 60 ଡେସିମିଲ ଜମିକୁ ଇଡ୍କୋ ଏକ ସ୍ପଞ୍ଜ ଆଇରନ୍ ପ୍ରାଇଭେଟ ସଂସ୍ଥାକୁ ଦେଇଦେବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଜେପି ରାଉରକେଲାରେ। ଏହାର ଦଖଲ ହସ୍ତାନ୍ତର ପାଇଁ ପ୍ରଶାସନ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ଘଟଣା ସହରବାସୀଙ୍କୁ ଚକିତ କରିଛି। ଅତୀତରେ ହୋଟେଲ ଶିଳ୍ପ ନାମରେ ଗ୍ରୀନ୍ ପାମ୍ର ଅନନ୍ୟ 1 ଏକର ଜାଗାକୁ ଅତି କମ୍ ମୂଲ୍ୟରେ ଏହି ବ୍ୟବସାୟୀ ଜଣକ ନେଇ ତାକୁ ଚଢ଼ା ମୂଲ୍ୟରେ ଅନ୍ୟକୁ ବିକ୍ରି କରିବା ଘଟଣା ସମେତ ସହର ତଥା ସହର ବାହାରେ ମୂଲ୍ୟବାନ ଜମି ହାତେଇବା ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ବହୁ ସ୍ଥାନରେ ଜମି ମଧ୍ୟ ବହୁ ପୂର୍ବରୁ ହାତେଇଛନ୍ତି ଏହି ବ୍ୟବସାୟୀ ଜଣକ, ଯାହାଫଳରେ ସରକାର ଏହି ଜମି କାରବାରରେ ଉଚିତ ମୂଲ୍ୟରୁ କମ୍ରେ ଦେବା ଫଳରେ 70ରୁ 75 କୋଟି ଟଙ୍କାର ରାଜସ୍ୱ ହରାଉଥିବା ବିଜେପି ପକ୍ଷରୁ କୁହାଯାଇଛି। ଏଥିସହ ସେଣ୍ଟ୍ରାଲ ପାର୍କ ଦୁର୍ନୀତି, ଆଇଟିଡିଏ ଦୁର୍ନୀତି, ସ୍ମାର୍ଟ ସିଟି ମିଶନ ଦୁର୍ନୀତି, ଇଡ୍କୋର ଜମି ଆବଣ୍ଟନ ଦୁର୍ନୀତି ସମ୍ପର୍କରେ ଅବଗତ କରିବାକୁ ଚାହିଁଥିଲେ। ଏସବୁ ବିଷୟରେ 5ଟି ସଚିବ ଅବଗତ ହୋଇଥିଲେ ଏସବୁ ଦୁର୍ନୀତିର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଥାନ୍ତା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଗିରଫ ହୋଇଥିବା ନେତୃବୃନ୍ଦ ତଥା କର୍ମକର୍ତ୍ତାଙ୍କ ମଧ୍ୟରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ନିହାର ରାୟ, ଜଗବନ୍ଧୁ ବେହେରା, ଦୁର୍ଗା ତନ୍ତ୍ରୀ, ସୁବ୍ରତ ପଟ୍ଟନାୟକ, ଦିଲ୍ଲୀପ ଦାସ, ଅଜୟ କଂସାରୀ, ପ୍ରବାଳ ରଞ୍ଜନ ବାରିକ, ଆଶା ନାଇଡୁ, ଅଙ୍କୁଶ ବର୍ମା, ମମତା ଗୌତମ, ବିନ୍ଦର ସିଂ, ଅମୃତଲାଲ ଓରାମ, ଶକ୍ତେଶ୍ୱର ପାତ୍ର, ସରୋଜ ଦାସ, ଗାଡୁ ବାଗ, ନୂତନ ଦୀପ, ଇପ୍ସିତା ବିଶ୍ୱାଳ, ଦୁର୍ଗା ସାହୁ, ବନ୍ଦନା ପ୍ରଧାନ, ପ୍ରସାଧନୀ ମଲ୍ଲିକ, ପ୍ରୀତି ମିଶ୍ର, ସୁଶାନ୍ତ ତନ୍ତ୍ରୀ, ଏସ୍ ଜେ ନାଦିର, ରାଜୁ ମାଳି, ବିକାଶ ସାହୁ, ଜୟନ୍ତ ମଙ୍ଗରା, ସୂର୍ଯ୍ୟ ମହାନ୍ତି, ସୋନୁ ସିଂ, ତାପସ ପରିଡ଼ା, ଚନ୍ଦନ ବେହେରା, ସୁନୀଲ ହରିପାଲ, ଜୟପାଲ ଅନୱାର, ଭିକି ମିଞ୍ଜକୁ ପୁଲିସ ଗିରଫ କରି ପ୍ଲାଣ୍ଟ ସିଟି ଥାନାକୁ ନେଇଯାଇଥିଲେ। ଶ୍ରୀ ପାଣ୍ଡିଆନ ରାଉରକେଲାରୁ ପ୍ରସ୍ଥାନ କରିବା ପରେ ସମସ୍ତ ଗିରଫ ନେତୃବୃନ୍ଦ ଓ କର୍ମକର୍ତ୍ତାଙ୍କୁ ପୁଲିସ ଛାଡ଼ି ଦେଇଥିଲା। ଏହି ଘଟଣାକୁ ନେଇ ବିଜେପି ଦୃଢ଼ ନିନ୍ଦା କରିବା ସହ ପାଣ୍ଡିଆନଙ୍କ ଗସ୍ତକୁ ଦୃଢ଼ ବିରୋଧ କରିଥିଲା ବୋଲି ଦଳ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।